କଟକ ଜିଲ୍ଲା ମାହାଙ୍ଗା ବ୍ଲକ୍ ଓ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ମିଳନ ସ୍ଥଳରେ ଅବସ୍ଥିତ ଓଳକଣାରେ ଜମୁଛି ମେଳନ। ମେଳନରେ ଆଳି ରାଜାଙ୍କ ବିମାନ ପ୍ରଥମେ ବିରାଜମାନ ହେବା ପରେ ବାକି ସମସ୍ତ ବିମାନ ପଡ଼ିଆରେ ବିରାଜମାନ କରିଥିଲେ। ବିଶେଷ ଭାବରେ ଏହି ମେଳନରେ ଭଦ୍ରେଶ୍ୱର ବିମାନକୁ ନିମନ୍ତ୍ରଣ କରାଯାଇଥାଏ। ବାକି ସମସ୍ତ ବିମାନ ବିନା ନିମନ୍ତ୍ରଣରେ ଆସିଥାନ୍ତି। ଲୋକକଥା ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପାଇଁ ଯେତେବେଳେ ଦୁର୍ଯ୍ୟୋଧନକୁ କିଛି ଭୂମି ମାଗିବାକୁ ଯାଇଥିଲେ, ସେତେବେଳେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଜମି ଦେବାକୁ ମନା କରିଦେଇଥିଲେ। ସେଠାରୁ ଫେରିବା ବାଟରେ ଓଳକଣାଠାରେ ରହୁଥିବା ପ୍ରଭୁଙ୍କ ଭକ୍ତ ବିଦୁରଙ୍କ ଘରେ ଶାଗ ଭାତ ଖାଇ ତୃପ୍ତ ହୋଇଥିଲେ। ବିଦୁରଙ୍କୁ ଦେଇଥିଲେ ବର। ସେବେଠାରୁ ବର୍ଷକରେ ଥରେ ଏହି ମେଳନ ପଡ଼ିଆରେ ଏକାଠି ହୋଇଥାନ୍ତି ହରି ଏବଂ ହର।
ଏ ମେଳଣରେ ନିଜେ ବିଦୁରଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଠାକୁର ଏଠି ବିଦାକି ନିଅନ୍ତୁନି, ଆସନ ନିଅନ୍ତିନି, ନିଜ ଇଚ୍ଛାରେ ଆସନ୍ତି, ନିଜ ଇଚ୍ଛା ଅନୁସାରେ ଯାଆନ୍ତି। ପଡ଼ିଆରେ ବସନ୍ତି, କେହି ଆସନ ନିଅନ୍ତି। ପ୍ରଭୁ କହନ୍ତି, ମୁଁ ତ ବିଦୁରଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଏଠି ଆସିଛି, ମତେ ନିମନ୍ତ୍ରଣ କଣ କରିବ, ମତେ ବିଦାୟ କଣ ଦବ, ମୁଁ ନିଜେ ଯିବି, ଲୋକଙ୍କ ସହିତ ଖେଳିବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଓଳକଣା ମେଳଣ ଅନୁଷ୍ଠିତ ହେଉଛି।
ଓଳକଣା ମେଲଣ ବହୁତ ମାନେ ପୁରାତନ ଆମର ମେଲଣ, ବହୁତ ପ୍ରସିଦ୍ଧ। ସବୁ ଜିଲ୍ଲାରେ ଠାକୁର ସବୁଆଡୁ ଆସନ୍ତି। ପୁରା ଇଏ ବହୁତ ବାଜା ବାଣ ସବୁ ଆସେ ତାଙ୍କ ସାଙ୍ଗରେ। ଆଉ ଯୋଉ ଲୋକମାନେ ମାନସିକ କରିଥାନ୍ତି, ପୂରଣ ହୁଏ ତାଙ୍କର। ବହୁତ ବହୁତ ଲୋକ ହୁଅନ୍ତି, ଶହ ଶହ ଲୋକ ହୁଅନ୍ତି। ମୁଁ ପ୍ରତ୍ୟେକ ବର୍ଷ ଆସେ।
ମେଳନ ଦେଖିବାକୁ କଟକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଭକ୍ତ ହୋଇଥିଲେ ଏକାଠି। ଶଙ୍ଖ, ଘଣ୍ଟ, ବାଜା ବଜାଇ ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦ ସହକାରେ ବିମାନକୁ ଆଣିଥିଲେ। ମେଳନ ପଡ଼ିଆରେ ବିଭିନ୍ନ ଦୋକାନୀ ଜମାଇଥିଲେ ଆସର।
ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ପାଳନ କରିବାକୁ ଏ ସାରା ଅଞ୍ଚଳବାସୀ, ବିଶେଷ କରି ଆମର କେନ୍ଦ୍ରାପଡ଼ା, କଟକ, ଯାଜପୁର, ଏଇ ଯୋଉ ଆମର ଏଇ ଯୋଉ ରହିଛି ମିଳିତ ଆମର ଏଇ ଜିଲ୍ଲା ଗୁଡ଼ିକ ରହିଛି, ପ୍ରାୟ ଅଞ୍ଚଳରୁ ବିମାନ ମାନେ ଆସନ୍ତି। ଏଇଠି ପ୍ରଭୁଙ୍କ ସହିତ ତାଙ୍କର ବର୍ଷରେ ଥରେ ହରିହର ମେଲଣ ହୁଏ। ଅଞ୍ଚଳବାସୀ ଏହାକୁ ବହୁଦିନ ପ୍ରତୀକ୍ଷିତ ଅବସ୍ଥାରେ ଅପେକ୍ଷା କରିଥାନ୍ତି। ଓଳକଣା ମେଲଣକୁ ଆମେ ଯିବା, ହରିହରଙ୍କର ମେଲଣ ଦେଖିବା, ସେଥିରେ ଆମର ଯାହା ଅଛି ଆମ ଚିନ୍ତା ଆଉ ଚେତନା, ପ୍ରଭୁଙ୍କ ପ୍ରତି ଯୋଉ ଭକ୍ତି ତାଙ୍କର, ଏଇଠି ଭକ୍ତମାନେ ଆସୁଛନ୍ତି, ଅର୍ଘ୍ୟ ସମର୍ପଣ କରୁଛନ୍ତି।
ଏଇଟା ମାନେ ରାଜାଙ୍କର ମେଲଣ। ରାଜା ହେଉଛନ୍ତି ଏଠିକାର ଅଧିପତି ଆଳି ରାଜା ଏବଂ ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀ ସାଙ୍ଗରେ ଆସନ୍ତି। ଇଏ କାହିଁ ଆବାହମାନ କାଳରୁ ଆସିଛି, ଯୋଉଟାକି ଆମ ପୂର୍ବପୁରୁଷ ମାନେ କହି ଆସୁଛନ୍ତି। ମେଲଣ ଏମିତି କଣ୍ଟିନ୍ୟୁ ଏଠି ଚାଲିଛି। ଲୋକ ଅତି କମରେ 3-4 ଲକ୍ଷ ଲୋକରୁ କମି ହୁଅନ୍ତି ନାହିଁ। ଆସୁଛନ୍ତି, ଯାଉଛନ୍ତି, 3-4 ଲକ୍ଷ ଲୋକ ହୁଅନ୍ତି। ଏବଂ ଏ ଜାଗାର ମହତ୍ଵ ହେଉଛି, ଯେତେବେଳେ ମେଲଣ ହୁଏ ସେତେବେଳେ ଜାଗାଟା ବଢିଲା ଭଳିଆ ଜଣାପଡ଼େ। ଅନ୍ୟ ଦିନ ତମେ ଆସିବେ, ଜାଗାଟା ଏକଦମ ଛୋଟ ଜାଗା ଥିବ, ମେଲଣ ବେଳେ ଜାଗାଟା ବଢି।
ସବୁଠାରୁ ବଡ଼ କଥା ହେଉଛି, ଭଦ୍ରେଶ୍ୱର ମନ୍ଦିରରୁ ମହାଦେବଙ୍କ ଗଳାରୁ ଚୂଳମାଳ ଖସିବା ପରେ ଯାଇ ଭଗବାନ ମହାଦେବ ମେଳନ ପଡ଼ିଆ ଅଭିମୁଖେ ଆସିଥାନ୍ତି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।